ହ୍ୟାଲୋ ସାଙ୍ଗମାନେ, ଆମେ ଯାଉଛୁ ଆଜି ଫିରୀ ବଜାର ଆଉ ଆପଣଙ୍କୁ ଦେଖିବୁ ଫିରୀ ବଜାରରେ କ'ଣ କ'ଣ ମିଳୁଛି। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ ଫିରୀ ବଜାରରେ କ'ଣ କ'ଣ ମିଳୁଛି।
ᱵᱟᱹᱧ ᱪᱟᱞᱟᱜ ᱛᱤᱧ ᱫᱚ ᱟᱹᱜᱩ ᱫᱚ ᱵᱟᱝ ᱞᱟᱜᱟᱜᱼᱟ ᱯᱟᱪᱮ ᱫᱚ ᱟᱹᱜᱩ ᱫᱚ ᱵᱟᱝ ᱞᱟᱜᱟᱜᱼᱟ᱾ ᱩᱱᱠᱩ ᱢᱟ ᱛᱤᱦᱤᱧ ᱜᱮᱠᱚ ᱟᱹᱜᱩᱭ᱾
ଏଟା ହେଉଛି ମିନି ଅଙ୍ଗନବାଡ଼ି। ଆଉ ଆମେ ଯାଉଛୁ ଗାଁ ଲାଷ୍ଟ ପହଞ୍ଚିଲୁ, ପୋଖରୀ ଅଛି। ମାନେ ଗାଁର ଲାଷ୍ଟ।
ᱟᱨ ᱵᱟᱹᱧ ᱟᱹᱠᱷᱨᱤᱧᱟ ᱱᱟᱜ ᱚᱱᱟ ᱫᱚ ᱪᱮᱫ ᱟᱹᱠᱷᱨᱤᱧᱟ ᱚᱠᱟ ᱠᱚᱨᱮ ᱯᱮᱲᱟᱜ ᱠᱚ ᱪᱮᱫ
ସାଙ୍ଗମାନେ, ଏଟା ହେଉଛି ଆମର ଗାଁର ପୋଖରୀ, ବଡ଼ ପୋଖରୀ। ଏଠି ଆମର ମାଛ ଛଡ଼ା ହୁଏ ଗାଁର, ଆଉ ସମସ୍ତଙ୍କୁ ଭାଗ କରାଯାଏ। ଆଉ ଆମେ ପୋଖରୀ ଇଆଡ଼େ ପୋଖରୀ ସେ ପିଣ୍ଡା ଉପରେ ଆମେ ଯାଉଛୁ। ଆଉ ଆଡ଼େ ଗଛ ଲଗେଇଛନ୍ତି। ଏ ଗଛର ନାମ ଆପଣ କହିପାରିଲେ କମେଣ୍ଟରେ ଜଣାଇବେ। ଆମ ଆଡ଼େ ଇଆଡ଼େ ଲିଲ୍ କ'ଣ ଗୋଟେ ଲିଲ୍ ଗାରେ ନା କ'ଣ ଗୋଟେ ଗଛ କହିବେ। ଆଉ ଏଠି ମା ଜଣେ ବୁଢ଼ୀ ମା ସେଠି ସଫା କରୁଛି। ବହୁତ ବଡ଼ ପୋଖରୀ ଆମର ଗାଁର। ସାଙ୍ଗମାନେ, ବେଶୀ ଖରା ହେଉଛି, ସେଥିପାଇଁ ମୁଁ ଛତା ଧରିଛି। ଆଉ ଇଆଡ଼େ ଦେଖନ୍ତୁ ପୋଖରୀ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ପୋଖରୀ ଲାଷ୍ଟରୁ ଆମେ ଆସିଛୁ। ଆଉ ଏବେ ଆଉ ବହୁତ ବାଟ ଅଛି ଯିବା ପାଇଁ। ଗୋଟେ ଛୋଟ ପୋଖରୀ ଇଆଡ଼େ ବଙ୍ଗାଳୀମାନଙ୍କର ପୋଖରୀ, ଆଉ ସିଆଡ଼େ ଆମର ମଶାଣି ଅଛି। ଆଉ ଇଆଡ଼େ ବଡ଼ ପୋଖରୀ। ଆଉ ଏମିତି ରାସ୍ତା କରାହେଇଛି, ସେ ରାସ୍ତାରେ ଯାଉଛୁ। ଇଆଡ଼େ ମଶାଣି ଆମ ଗାଁର, ଆଉ ସେ ମଶାଣି ଘର ଏଇଠି। ଆଗରେ ଥିଲା ଏ ମଶାଣି, ହେଲେ ଏବେ ଅନ୍ୟ ଆଡ଼େ କରିଦେଲେ। ଏ ଦୁଇ ଜଣ ଗୋଟେ ଛତାରେ ଛତା ହେଇଛନ୍ତି। ସାଙ୍ଗମାନେ, ଏଇଟା ଆମର ନଦୀ। ଏଇଟା ଆମେ ସୀତା ନଦୀ ବୋଲି କହୁ। ଆଉ ଏ ନଦୀ ଏଟା ସୀତା ନଦୀ, ଆଉ ସେପଟ ଅଛି ତାମସା ନଦୀ। ମିଶିକିନା କେଉଁଠି ହେଉଛି, ସେଠିରୁ ଆମେ ପୂଜା ପାଇଁ ପାଣି ନେଉ। ଆଉ ଆପଣଙ୍କୁ ଆଜି ଏ ବାଟରେ ଆସୁଛି ବୋଲି ଆପଣଙ୍କୁ ଦେଖେଇଲି। ଏଇଟା ହେଉଛି ଆମର ସୀତା ନଦୀ, ଆଉ ଏଠି ସୀତା ମା ଗାଧେଇଥିଲେ, ସେ ପଥର ବି ଅଛି ଉପରେ। ହେଲେ ଆପଣ ଆଜି ଦେଖେଇ ପାରିବି ନାହିଁ, ସେଟା ଅନ୍ୟ ଗାଁରେ ଅଛି। ହେଲେ ସେ ଗାଁରୁ ଏପଟେ ଆସିଛି ଆମ ଗାଁ ଆଡ଼େ ଏ ନଦୀ।
ᱜᱟᱰᱟ ᱟᱲᱮ ᱨᱮ ᱡᱟᱭᱜᱟ ᱦᱮᱱᱟᱜ ᱠᱟᱫᱟ, ᱚᱱᱛᱮ ᱨᱮᱧ ᱚᱲᱟᱜ ᱠᱮᱫᱟ, ᱛᱟᱨ ᱠᱟᱴᱟᱣ ᱠᱮᱫᱟᱢ ᱟᱹᱰᱤ ᱢᱚᱡᱽ᱾
ଇଆଡ଼େ ଚାଷ କରାହେଉଛି।
ᱟᱹᱰᱤ ᱢᱟᱨᱟᱝ ᱡᱟᱭᱜᱟ ᱦᱮᱱᱟᱜ ᱠᱟᱫᱟ᱾
ସାଙ୍ଗମାନେ, ଆପଣ ଭାବୁଥିବେ ଏଇଟା ତ ଫିରୀ ବଜାର କହିଲା ଆଉ ଇଆଡ଼େ ଜଙ୍ଗଲ ଜଙ୍ଗଲ ଆସୁଛି, ସେ କ'ଣ ଫିରୀ ବଜାର କରିବ? ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମେ ବଜାରରେ କ'ଣ କ'ଣ ମିଳୁଛି ଆପଣଙ୍କୁ ଦେଖେଇବୁ ନିଶ୍ଚୟ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିପାରିବେ। ଏବେ ତ ଆମେ ଅଧା ବାଟେ ଆସିଲୁ, ଆଉ ଅଧା ବାଟେ ଅଛି। ଆଉ ମୋତେ ହାଲିଆ ଲାଗିଲାଣି। ଏଠି ପାଣି ନେଉଛନ୍ତି ସୀତା ନଦୀରୁ ଆଉ ଚାଷ କରୁଛନ୍ତି। ଆଉ ଏଠି ଗୋଟେ ଡ୍ୟାମ୍ କରାହେଇଛି, ଆପଣ ଦେଖିପାରୁଥିବେ। ଇଆଡ଼େ ତ ଜଙ୍ଗଲ ଅଛି, ଏଠି ବାନ୍ଧି ହେଇଛନ୍ତି, ବାନ୍ଧି ଯାଇଛି ସେ ଡ୍ୟାମ୍। ତ ସାଙ୍ଗମାନେ, ଏଠି ଫୁଲ ହେଇଛି ଆମର। ଏଟା ଆପଣଙ୍କୁ ଦେଖାଉଛି, ଏଇଟା କମେଣ୍ଟରେ ମୋତେ ଜଣାଇବେ କି ଫୁଲ ବୋଲି। ଆଉ ଏମାନେ ତ ବହୁତ ଦୂର ଗଲେ, ଆଉ ମୁଁ ତ ପଛରେ ଅଛି। ରାସ୍ତାଟାକୁ ଦେଖନ୍ତୁ, ପୁରା ଧାଇବାକୁ ପଡ଼ୁଛି। ସେଠି ବାନ୍ଧି ହେଇଛି ପାଣି, ସେଥିପାଇଁ କମ୍ ପାଣି ଆସୁଛି। ଦେଖନ୍ତୁ, ମୁଁ ଗୋଡ଼ ଧୋଉଛି। ଟିକେ ଥଣ୍ଡା ପାଣି ପଡ଼ି ଯାଇଛି। ଉପରକୁ ଉଠିବୁ। ଏଠି ମରିଚ ଗଛ ଲଗା ହେଇଛି, ଇଆଡ଼େ ଟମାଟର ଗଛ। ଇଆଡ଼େ ଭେଣ୍ଡି, ଇଆଡ଼େ ବରବଟି।
ᱩᱱᱠᱩ ᱪᱮᱫ ᱠᱚ ᱪᱤᱠᱟᱹᱭᱮᱫᱟ? ᱛᱤᱱᱟᱹᱜ ᱢᱚᱡᱽ ᱢᱚᱡᱽ ᱢᱟ ᱠᱩᱪᱤ ᱟᱲᱟᱜ ᱢᱟ ᱧᱮᱞᱚᱜ ᱠᱟᱱ᱾ ᱞᱮᱜᱮᱡ ᱞᱮᱜᱮᱡ ᱦᱚᱲᱢᱚ ᱛᱟᱯᱮ᱾
କେତେ ବଢ଼ିଆ ଦିଶୁଛି କୋବି ଗଛ।
ᱪᱮᱫ ᱱᱟ?
ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ସାଙ୍ଗମାନେ, ବଡ଼କୋଳି କେମିତି ପଡ଼ିଛି ଆଉ ବଡ଼କୋଳି ଗୋଟଉଛୁ। ଦେଖନ୍ତୁ, କେତେ ବଡ଼କୋଳି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବାଇଗଣ ନେଉଛୁ ଫ୍ରିରେ, ଏଟା ପଇସା ଲାଗିବନି। ଭାଉଜ ଭର୍ତ୍ତି କରୁଛନ୍ତି ବ୍ୟାଗରେ, ଆଉ ମୁଁ ବି ଭର୍ତ୍ତି କଲି। ଦେଖନ୍ତୁ, ବ୍ୟାଗରେ ଭର୍ତ୍ତି, ପୁରା ଭର୍ତ୍ତି ହେଇଯାଇଛି। ଆଉ ଏବେ ଆଉ କ'ଣ କ'ଣ ମିଳୁଛି, ଆଉ କ'ଣ ମିଳୁଛି ବଜାରରେ?
ᱥᱤᱛᱩᱝ ᱠᱟᱱᱟ᱾
ଆଉ ବଡ଼କୋଳି ଏଠି ବାନ୍ଧିଲି ବଡ଼କୋଳି।
ᱛᱤᱱᱟᱹᱜ ᱠᱮᱫᱟ ᱦᱩᱭᱮᱱ ᱛᱤᱧᱟᱹ ᱵᱮᱸᱜᱟᱲ ᱫᱚ?
ଦେଖନ୍ତୁ ସାଙ୍ଗମାନେ, ଏ ଶାଗ ଆମେ ତୋଳୁଛୁ। ଏସବୁ ଇଆଡ଼େ ନାନୀ ବି ତୋଳୁଛି, ସିଆଡ଼େ ଭାଉଜ ବି ତୋଳୁଛି, ଇଆଡ଼େ ମୁଁ ତୋଳୁଛି। ଏ ଗଛ ଦେଖିଛନ୍ତି ସାଙ୍ଗମାନେ? ଏ ଗଛର ଫଳ ଆମର
ᱦᱚᱲ ᱫᱚ ᱠᱷᱟᱹᱞᱤ ᱨᱚᱨᱚᱲ ᱜᱮᱠᱚ ᱵᱟᱲᱟᱭᱟ᱾
ଛୋଟବେଳେ ଏ ଗଛର ଫଳକୁ ଆମେ ବେଲୁନ ଭାବି ଫଟଉଥିଲୁ।
ᱪᱟ ᱜᱟᱱ᱾
ତ ସାଙ୍ଗମାନେ, ଆମର ବଜାର ସରିଲା, ଏବେ ଘରକୁ ଯାଉଛୁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ବଜାର କରିଲୁ। ତ ଏବେ ଯାଉଛୁ ଘରକୁ। ଆଉ ମୁଁ ଛତା ଧରିପାରୁନି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ପନିପରିବା। ତ ବର୍ତ୍ତମାନ ଆମେ ଘରକୁ ପହଞ୍ଚିଲୁ।
ଆଉ ବେଶୀ ହାଲିଆ ଲାଗିଲା, ବେଶୀ ଖରା ହେଉଥିଲା। ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ସାଙ୍ଗମାନେ, ବଜାରରୁ ଆଣିଲୁ, ଦେଖନ୍ତୁ, ଫିରୀ ବଜାରରୁ ବାଇଗଣ, ଶାଗ। ଏ ଶାଗ ଆପଣ ଦେଖିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଏ ଶାଗ, ଆଉ ଏଇଟା ଡାଟା ଶାଗର ସେ ଡାଳ, ଆଉ ଇଆଡ଼େ ବଡ଼କଡ଼ି। ଆମର ଫିରୀ ବଜାର ଏଟା ମିଳେ। ଆପଣ କେଉଁଠି କେଉଁଠିରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ଜଣାଇବେ। ଆଉ ଆମର ଇଆଡ଼େ ବିନା ପଇସାରେ ଏଟା ଆଣୁଛୁ। ଆଉ ଆମର ଗାଁରେ ଏମିତି ଆଣିବା ପାଇଁ ଯିବୁ। ଆଉ ସାଙ୍ଗମାନେ, ମୁଁ ଗାଧେଇଲି ଏବେ। ଆଉ ଆପଣ ଆଜିର ଭିଡ଼ିଓକୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଆମର ବଜାରର ଅର୍ଥ ହେଲା, ଆମେ ଏମିତି ଗଲେ ଆଣିବା ପାଇଁ, ପରିବା ଆଣିବା ପାଇଁ ହେଲେ ଆମେ ସେଟାକୁ ଫିରୀ ବଜାର କହୁ। ସେଥିପାଇଁ ଆପଣଙ୍କୁ ଫିରୀ ବଜାର କହିଲି। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବେ ରହୁଛି।